ଜଟଣୀ ସ୍ରଷ୍ଟା ଟାଉନ୍ ହଲ୍ଠାରେ ପୁସ୍ତକ ମେଳା ଆରମ୍ଭ। ଚଳିତ ବର୍ଷର 22ତମ ପୁସ୍ତକ ମେଳା ଜଟଣୀ ସ୍ରଷ୍ଟା ଟାଉନ୍ ହଲ୍ ପରିସରରେ ଆରମ୍ଭ ହୋଇଯାଇଛି। ଆଜିଠାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଅପରାହ୍ନ 4ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଏହି ମେଳା ଚାଲୁ ରହିବ। ଆଜି ମେଳାର ଶୁଭାରମ୍ଭରେ ମୁଖ୍ୟ ଅତିଥି ଭାବେ ନାଇଜର ନିର୍ଦ୍ଦେଶକ ସୁଧାକର ପଣ୍ଡା, ସମ୍ମାନିତ ଅତିଥି ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରାକ୍ତନ ଡିନ୍ ରମେଶ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ପୁସ୍ତକ ମେଳା କମିଟି ସଭାପତି ଅମରେନ୍ଦ୍ର ନାରାୟଣ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ପୁସ୍ତକ ମେଳା ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି ଏହାକୁ ପରିଚାଳନା କରିଥିଲେ। ଆଜିର ଏହି ମେଳାରେ ତିନୋଟି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ ରୋଟାରିଆନ ଆଦିନାରାୟଣ ଖଣ୍ଡୁଆଳ।
କ'ଣ ଉଦ୍ଦେଶ୍ୟ ଆପଣଙ୍କର ଆଜି ଏଠି ପୁସ୍ତକ ମେଳାରେ? କ'ଣ ଆପଣ କାର୍ଯ୍ୟକର୍ତ୍ତା ଅଛନ୍ତି?
ପୁସ୍ତକ ମେଳାରେ ମୁଁ ଗୋଟେ ସକ୍ରିୟ ସଭ୍ୟ ଅଛି। ଆଉ ପୁସ୍ତକ ମେଳାର ଯେଉଁ ପରମ୍ପରା ଚାଲିଛି ଆମର 22 ବର୍ଷ, ତାକୁ ବଜାୟ ରଖିବାକୁ ଚେଷ୍ଟା ଚାଲିଛି ଅହରହ। ପ୍ରଫୁଲ୍ଲ ସାର୍ ଚାଲିଗଲା ପରେ 2019ରେ ଆମର ଶେଷ ହୋଇଥିଲା। ତାପରେ କରୋନା ଲାଗି ବନ୍ଦ ହୋଇଯାଇଥିଲା। ପୁଣି ଆମେ ତା ପ୍ରୟାସ କରି ତାକୁ କେମିତି ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛୁ। ଆଉ ଜଟଣୀବାସୀ ସହ ଜଟଣୀ ଭାଷା ଆଉ ଆମର ଯେଉଁ ଓଡ଼ିଆ ଭାଷା କି ଯେଉଁ ଭାଷା ଲୁପ୍ତ ହେଇଯାଉଛି, ତାକୁ କେମିତି ତାର ପ୍ରୟାସ ବହି ବହି ହଜିଯାଉଛି, ତାକୁ କେମିତି ଏବେ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛୁ ଆମେ।